ସାମୁଦ୍ରିକ ଝଡ଼ ତିତଲିର ବିପଦ ଟଳିଯାଇଛି, ହେଲେ ଛାଡ଼ିଯାଇଛି ଦୁଃଖ ଦୁର୍ଦ୍ଦଶା। ଦକ୍ଷିଣ ଓଡ଼ିଶାରେ ବାତ୍ୟା ତିତଲିର ପ୍ରକୋପ। ଗଜପତି ଓ ଗଞ୍ଜାମରେ ତାଣ୍ଡବ ରଚିଲା ପରେ କନ୍ଧମାଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। ଗୁରୁବାର ସକାଳ 5ଟା 30 ମିନିଟରେ ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶର ପଲାସା ମଧ୍ୟ ଦେଇ ଅତିକ୍ରମ କରି ଦୁର୍ବଳ ହେବାରେ ଲାଗିଛି। ବାତ୍ୟା ଘଣ୍ଟା ପ୍ରତି 125 କିଲୋମିଟର ବେଗରେ ଗୋପାଳପୁର ଅତିକ୍ରମ କରିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ତିତଲି ତାଣ୍ଡବ ରଚିଛି। ପ୍ରବଳ ବର୍ଷା ଓ ପବନରେ ଅନେକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। କେତେକ ସ୍ଥାନରେ କଚ୍ଚା ଓ ଆଜବେଷ୍ଟ ଘର ଛପର ଉଡ଼ିଯାଇଛି। ଭାସିଲା ଆସିକା, ଦୁର୍ଦ୍ଦଶା ଭୋଗିଲେ ହିଞ୍ଜିଳିକାଟୁ ବାସିନ୍ଦା। ଆସ୍କା ଅଞ୍ଚଳରେ ପବନ ସାଙ୍ଗକୁ ମେଘ ଲାଗି ରହିଛି। ତିତଲି ପ୍ରଭାବରେ ଗଞ୍ଜାମରେ ନାହିଁ ନଥିବା ଅବସ୍ଥା। କେତେକ ସ୍ଥାନରେ ବନ୍ୟା ଜଳ ନଦୀବନ୍ଧ ଡେଇଁ ଗାଁ ଭିତରେ ପଶିଛି। ହିଞ୍ଜିଳିକାଟୁରେ ମଧ୍ୟ ରାସ୍ତା ଉପରେ ଗଛ ପଡ଼ି ରହିଛି। ଅନେକ ସ୍ଥାନରେ ଗଛ ପଡ଼ି ଯାତାୟାତ ଠପ୍ ହୋଇଯାଇଛି। ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ସେଠି ପହଞ୍ଚି ପାରିନାହାନ୍ତି ପ୍ରଶାସନ। ପହଞ୍ଚନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକର ସ୍ୱୟଂସେବକ। ସ୍ୱୟଂସେବକମାନେ ପହଞ୍ଚି ରାସ୍ତାଘାଟ ସଫା କରିବା ସହିତ ଗଛକୁ ହାଣି ରାସ୍ତା ଉପରୁ ହଟାଇ ଦେଇଛନ୍ତି। ଲୋକମାନଙ୍କର ଯିବା ଆସିବାକୁ ସୁବିଧା କରିଦେଇଛନ୍ତି। ଅନେକ ସ୍ଥାନରେ ଲୋକେ ଖାଇବା ପାଇଁ ଆଉଟପାଉଟ ହେଉଥିବା ବେଳେ ସଂଘର ସ୍ୱୟଂସେବକମାନେ ସେଠାରେ ପହଞ୍ଚି ଶୁଖିଲା ଖାଦ୍ୟ ବିତରଣ କରିଛନ୍ତି। ଲୋକମାନେ ତାହାକୁ ଆନନ୍ଦରେ ଖାଇ ନିଜର ତୃଷା ଆଉ ଭୋକ ମେଣ୍ଟାଇଛନ୍ତି। ଅନେକ ସ୍ଥାନରେ ସ୍ୱୟଂସେବକମାନେ ବନ୍ୟାରେ ପୀଡ଼ିତ, ବାତ୍ୟାରେ ପୀଡ଼ିତ ଲୋକମାନଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇଛନ୍ତି।